ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଟେକ୍ନୋସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏୟାରପୋର୍ଟ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିଛି, ଯାହାକି ଆପଣଙ୍କ ନିଯୁକ୍ତିଟି ରହିବ ଏୟାରପୋର୍ଟ ତରଫରୁ। ଏବଂ ତା ସହିତ ଆପଣଙ୍କର ଯେମିତିକି କହିଦେଉଛି, ପ୍ରଥମେ ଆପଣଙ୍କ ଜବ୍ର ନାଁ ରଖିଛନ୍ତି ଗ୍ରାଉଣ୍ଡ ଅପରେସନ୍ ଷ୍ଟାଫ୍, ଯାହାକି ଜବ୍ର ନାଁ ରହିଛି, କିନ୍ତୁ ଆପଣଙ୍କ ନିଯୁକ୍ତିଟି ଅଛି ଏୟାରପୋର୍ଟରେ। ଠିକ୍ ଅଛି। ତ କ'ଣ ସବୁ କ୍ୱାଲିଫିକେସନ୍ କରିଥିବା ଦରକାର, କେତେ କ'ଣ ଆପଣଙ୍କୁ ସାଲାରୀ ମିଳିବ ମାସକୁ ଏବଂ ଓଡ଼ିଶା ଭିତରେ ଆପଣଙ୍କ ଜବ୍ ଲୋକେସନ୍ ଅଛି ଏବଂ କେଉଁ ଜାଗାରେ ଆପଣଙ୍କର ଜବ୍ଟି ଆଟେଣ୍ଡ କରିବାର ଅଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଏଇ ଏୟାରପୋର୍ଟରେ ନିଯୁକ୍ତିଟି କରିପାରିବେ। ଏବଂ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମ ପାଇବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲ୍ ସହିତ ଜଡ଼ିତ ରହିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣ କହିସାରିଛି ଅଲରେଡ଼ି, ଏୟାରପୋର୍ଟ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିଛି, ଆପଣ ମଧ୍ୟ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି। ତ ଆସନ୍ତୁ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିଦେବି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ପ୍ରଥମରୁ କହି ରଖୁଛି, ଆପଣଙ୍କ ଜବ୍ର ଯେଉଁ ନାଁ ରହିଛି, ପ୍ରଥମେ ରଖାହେଇଛି ଗ୍ରାଉଣ୍ଡ ଅପରେସନ୍ ଷ୍ଟାଫ୍, ଜବ୍ର ନାଁ ରହିଛି, କିନ୍ତୁ ଆପଣ ନିଯୁକ୍ତି ଅଛି ଏୟାରପୋର୍ଟ ତରଫରୁ। ଆସନ୍ତୁ, ସବୁକିଛି ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଆପଣଙ୍କର ଜବ୍ ଲୋକେସନ୍ ଦେଖିବାକୁ ଗଲେ ଆପଣଙ୍କ ଭୁବନେଶ୍ୱର ଅଛି, ଯାହାକି ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ଜବ୍ ଲୋକେସନ୍ ରହିଛି, କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। All candidates apply now. ଠିକ୍ ଅଛି। ଏବଂ ତା ସହିତ ଆପ୍ଲାଏ ଆପଣଙ୍କ ଅନଲାଇନ୍ରେ ଅଛି, କିନ୍ତୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତ କିପରି ଆବେଦନ କରିବେ ମଧ୍ୟ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ କହିଦେବି। ଠିକ୍ ଅଛି। ତ ଆସନ୍ତୁ, ଜବ୍ର କିଛି ରୁଲ୍ସ ଜାଣିବା, ମାନେ ଡେସ୍କ୍ରିପସନ୍, ମାନେ ଜବ୍ର ଡେସ୍କ୍ରିପସନ୍ କିଛି ରୁଲ୍ସ ଅଛି ଜାଣିନେବା। ପ୍ରଥମେ ଯେଉଁ ଜବ୍ର ରୁଲ୍ସ ଅଛି ଆପଣଙ୍କୁ କହିଦେଉଛି। ତ ଗ୍ରାଉଣ୍ଡ ଷ୍ଟାଫ୍, ଆପଣଙ୍କର ଯେଉଁ ନିଯୁକ୍ତି ଅଛି ground staff job position, support the passenger and guidelines them properly, responsibility and duty hour 8 ଘଣ୍ଟା। ଆପଣଙ୍କର ଯେମିତି ଡ୍ୟୁଟି ଯେଉଁ ରହିଛି, ଆପଣଙ୍କର 8 ଘଣ୍ଟା ଡ୍ୟୁଟି ରହିବ। ଆପଣ ମାନେ ଭଲ ଭାବରେ ବିହେଭ୍ କରୁଥିବା ଦରକାର। ତା ସହିତ ଆପଣଙ୍କର କିଛି କଷ୍ଟମର ସପୋର୍ଟ ନିହାତି ରହିବା ଦରକାର। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଜବ୍ ଲୋକେସନ୍ ଯାହାକି ଆପଣଙ୍କ ଭୁବନେଶ୍ୱର ରହିଛି। ଏବଂ ତା ସହିତ ଆପଣ ଜବ୍ଟି ଦେଖିପାରୁଥିବେ, ଲେଖା ହେଇଛି ଏଠି the airport dealing with passenger। ଆପଣଙ୍କ ଏୟାରପୋର୍ଟରେ ନିଯୁକ୍ତି ଅଛି, ଆପଣ ଯେମିତି କହିଥିଲେ। ଠିକ୍ ଅଛି। ଏୟାରପୋର୍ଟରେ ନିଯୁକ୍ତି ଅଛି ଏବଂ ତା ସହିତ ୱିଥ୍ ପ୍ୟାସେଞ୍ଜର ସହିତ। ଠିକ୍ ଅଛି। ଏବଂ ତା ସହିତ ଆପଣ କ'ଣ ଲେଖା ହେଇଛି? Check their pass and ticket। ଆପଣ ଯେଉଁ ଏୟାରପୋର୍ଟରେ ନିଯୁକ୍ତି ରହିଛି, ତ ଆପଣ କ'ଣ କରିବେ ନା ସେମାନେ ଚେକ୍ ପାସ୍ କରିବାର ଅଛି, ମାନେ ଟିକେଟ୍ ଆପଣଙ୍କର ଯେଉଁ ଯେମିତି ଟିକେଟ୍ ଦେଖି ଆପଣ ଯେଉଁ ଏୟାରପୋର୍ଟ ଯେମିତି ଥାଆନ୍ତି, ଟ୍ରେନ୍ରେ ମଧ୍ୟ ଯେଉଁ TTI ଭଳିଆ ଆପଣ ସେଠି check their pass and ticket etcetera। Qualification ମାଗିଛି ଆପଣ କ'ଣ କ୍ୱାଲିଫିକେସନ୍ ଆପଣଙ୍କ ମାଗିଛି? +2 ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି, +2ର ଏବଭ୍ କିଛି ପାସ୍ କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ବୋଥ୍ ମେଲ୍ ଅର୍ ଫିମେଲ୍ ଆବେଦନ କରିପାରିବେ। ମେଲ୍ ମାନଙ୍କର ଏଜ୍ ଲିମିଟ୍ କେତେ ନା 18ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଫିମେଲ୍ ମାନଙ୍କ ମଧ୍ୟ ସେଇ 18ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ନିହାତି ଆପଣଙ୍କ ଇଂଲିଶ କହି ଜାଣୁଥିବା ଦରକାର ଏବଂ ଓଡ଼ିଆ ଏବଂ ହିନ୍ଦୀ ତିନୋଟି ଲାଙ୍ଗୁଏଜ୍ ନିହାତି ଜାଣୁଥିବା ଦରକାର। ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ମାଗିଛି ୱାନ୍ ଇୟର୍ର, କିନ୍ତୁ ଏଠି ଆପଣଙ୍କର ଜବ୍ ଯେତେବେଳେ ଆପଣ ସିଲେକ୍ସନ୍ ହେଇଯାନ୍ତି, ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ କିପରି କ'ଣ ଆପଣଙ୍କୁ ସବୁ ବୁଝେଇ ଦିଆଯିବ। ଠିକ୍ ଅଛି। ଏବଂ ତା ସହିତ ଗୋଟେ ନମ୍ବର ମଧ୍ୟ ଦିଆହେଇଛି, ସେଇ ନମ୍ବରରେ ମଧ୍ୟ ଆପଣ କଲ୍ କରି ଏ ଜବ୍ ବିଷୟରେ ଟୋଟାଲି ଇନଫର୍ମେସନ୍ ପାଇପାରିବେ। ନମ୍ବରଟି କ'ଣ ନା 6209164903। ଆପଣଙ୍କୁ ଯେ ନମ୍ବରଟି ଦେଲେ ଆପଣ ଭଲ ଭାବେ ନୋଟ୍ କରିଦିଅନ୍ତୁ, କାହିଁକିନା ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ଏଇ ଜବ୍ ବିଷୟରେ ଆହୁରି ଅଧିକ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଯାହାକି ଆଉଥରେ ମଧ୍ୟ ନମ୍ବରଟି ଡାକି ଦେଉଛି, 6209164903। ଏବଂ ଏଇ ନମ୍ବରଟି ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ମଧ୍ୟ ସେଇ ଚେକ୍ କରି ଆପଣ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଏବଂ ଆଉଥରେ ମଧ୍ୟ କିଛି ବୁଝି ଦେଉଛି, ଆପଣଙ୍କ ନିଯୁକ୍ତି ଅଛି ଏୟାରପୋର୍ଟରେ ଅଛି ଏବଂ ତା ସହିତ ଆପଣଙ୍କ ଜବ୍ର ନାଁ ରହିଛି ଆପଣଙ୍କର ଗ୍ରାଉଣ୍ଡ ଅପରେସନ୍ ଷ୍ଟାଫ୍ ରହିଛି। ତ ତା କାମ କ'ଣ ନା ଆପଣଙ୍କ ଟିକେଟ୍ ପାସ୍ କରିବାର ଅଛି, ଯାହାକି ଆପଣଙ୍କ ଏୟାରପୋର୍ଟରେ ଟିକେଟ୍ ପାସ୍ କରିବାର ଅଛି। ଏବଂ ତା ସହିତ ଆପଣ ଭଲ ଇଂଲିଶ ଏବଂ ଓଡ଼ିଆ, ହିନ୍ଦୀ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତା ସହିତ ଆପଣ ଭଲ ବିହେଭିୟର କଥାବାର୍ତ୍ତା କରିବା ଦରକାର ଏବଂ ତା ସହିତ ଆପଣଙ୍କର 8 ଘଣ୍ଟା ଡ୍ୟୁଟି ରହିଛି। ଠିକ୍ ଅଛି। ତ ଏଇ ଜବ୍ ବିଷୟରେ ଆପଣ ତ ସବୁକିଛି କହିଦେଲି। ତା ସହିତ ଆପଣଙ୍କର ଯେମିତି କ୍ୱାଲିଫିକେସନ୍, ଆପଣ +2 ପାସ୍ ନିହାତି କରିଥିବା ଦରକାର। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏହି ନିଯୁକ୍ତିଟି ରହିଛି। ଏବଂ ତା ସହିତ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି, କିନ୍ତୁ ମୋତେ ଲାଗୁଛି ଆପଣମାନେ ନିହାତି ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ ୱାନ୍ ଆପଣ ଏକ୍ସପିରିଏନ୍ସ, ମାନେ ଆପଣଙ୍କର ଯେଉଁ କେଉଁ କାମରେ ଏକ୍ସପିରିଏନ୍ସ ଅଛି, ତ ସେଇ ହିସାବରେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ତାପରେ ଆପଣ ଏ ଜବ୍ଟି କରିପାରିବେ। ଠିକ୍ ଅଛି। ଆପଣ ତା ସହିତ ଆପଣ ଜବ୍ଟି ଆବେଦନ କରିବେ କିପରି? ତ ଏଇ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍, ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇ ଅଫିସିଆଲ୍ ୱେବସାଇଟ୍ ଆସି ପହଞ୍ଚିବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଲେଖା ହେଇଥିବ ଆପ୍ଲାଏ ନାଉ। ଠିକ୍ ଅଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ଆପଣଙ୍କୁ କିଛି ଫର୍ମ ଫିଲ୍ଅପ୍ କରିବାର ଅଛି, ଯାହାକି ସେ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଆପଣ ଜବ୍ଟି ଆବେଦନ ହେଇଯିବ। ତାପରେ ଆପଣଙ୍କୁ ଯେତେବେଳେ ବି ସିଲେକ୍ସନ୍ ହେଇଯିବ, ଆପଣଙ୍କ ମୋବାଇଲ୍ ନମ୍ବରରୁ କଲ୍ ଆସିବ କିମ୍ବା ମେସେଜ୍ ଦ୍ୱାରା ଜଣାଇଦେବେ।
ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଜବ୍ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।